ମାତ୍ର 4 ଦିନ ଜମିବ ଖଣ୍ଡଗିରି ମାଘ ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବ ମାଘ ମେଳା। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଧୀରେ ଧୀରେ ସାଧୁସନ୍ଥ ଆସିବାରେ ଲାଗିଲେଣି। ହୋମ ଯଜ୍ଞ କୁଣ୍ଡ ପ୍ରସ୍ତୁତି ଚାଲିଛି। ଅଖଣ୍ଡ ଯଜ୍ଞ ଚାଲିବ। ମନ୍ତ୍ର ଉଚ୍ଚାରଣରେ କମ୍ପିବ ଖଣ୍ଡଗିରି ପାହାଡ଼। ଏଥିସହିତ 5ଟି ଐତିହ୍ୟ କୁଣ୍ଡ ଗୁପ୍ତଗଙ୍ଗା, ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଲଳିତା କୁଣ୍ଡ ସଫା କରାଯାଇଛି। ପ୍ରତିଦିନ ପ୍ରବଚକମାନେ ଧର୍ମୀୟ ଚେତନା ବାଣୀ, ଧର୍ମଶାସ୍ତ୍ର ଶୁଣାଇବେ। ସାଧୁସନ୍ଥଙ୍କ ବସିବା ପାଇଁ ଅସ୍ଥାୟୀ ରହଣି ସ୍ଥାନ ତିଆରି ଚାଲିଛି। ଆଲୋକୀକରଣ, ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ସେପରି ମାଘ ମେଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହିତ ସମ୍ପୂର୍ଣ୍ଣ ମେଳା ଉପରେ ନଜର ରଖିବା ସକାଶେ ଏଥର ଅଧିକ ସିସିଟିଭି ଲଗାଯିବ। ଅନ୍ୟପଟେ ଖଣ୍ଡଗିରି ଯାତ୍ରା ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ଦୁଇ ପର୍ଯ୍ୟାୟରେ 7ଟି ପେଣ୍ଡାଲରେ 7ଟି ବଡ଼ ବଡ଼ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ମଞ୍ଚ ବନ୍ଧା ଚାଲିଛି। ଯାତ୍ରା କମିଟି ସଦସ୍ୟ ପ୍ରସ୍ତୁତ ଥିବାବେଳେ ଦର୍ଶକ ମଧ୍ୟ ବେଶ ଉତ୍ସାହିତ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ସିଧାସଳଖ ଆମ ସହିତ ରହୁଛନ୍ତି ଖଣ୍ଡଗିରି ପାଖରୁ। ଦ୍ୱିତୀ, ଇଏ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଖଣ୍ଡଗିରିର, ଆଉ 4 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଲୋକ ଗହଳି ତ ଲାଗିବ, ଯାତ୍ରା ପେଣ୍ଡାଲ କୁହନ୍ତୁ, ଯଜ୍ଞ, ସାଧୁ ସନ୍ଥଙ୍କର ଯେଉଁ ପୁରା ମେଳା ଲାଗିବ, ତେଣୁ ଗୋଟେ ଅଲଗା ପ୍ରକାର ବାତାବରଣ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଏବେ ପ୍ରସ୍ତୁତି କେତେ ଜୋରରେ ଚାଲିଛି ଏବଂ କ'ଣ ଆମକୁ ଦେଖେଇବେ?
ନିଶ୍ଚିତ ଭାବରେ, କାରଣ ଆଉ 4 ଦିନ ପରେ ଏଠିକାର ପରିବେଶ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକମୟ ହେଇଥିବ। ଏଠିକାର ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ରାଜ୍ୟର ବିଭିନ୍ନ କୋଣରୁ, ତା ସହିତ ଦେଶର ଅନେକ ଭାଗରୁ ମଧ୍ୟ ସାଧୁ ସନ୍ଥମାନେ ଏଠିକି ଆସିବେ। ସେଥିପାଇଁ ପ୍ରସ୍ତୁତି ପ୍ରାୟ ଜୋରସୋରରେ ଚାଲିଛି। ଆଉ ସାଧୁମାନେ ଯେଉଁଠି ବସିବେ, ପ୍ରଥମେ ସେ ଜାଗାକୁ ପରିଷ୍କାର କରିବା ସହିତ ବାଉଁଶର ଯେଉଁ ଟେଣ୍ଟ ଅଛି ତାକୁ ସେମାନେ ପକାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଏ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁମାନେ ଏଠିକି ଆସିବେ, ସେମାନେ ବିଷ୍ଣୁଙ୍କର ବିଶ୍ୱ ଅବତାରକୁ ଏଠି ଦେଖିବେ। ଏଠି ଗୌରାଙ୍ଗ ବାବା ବସିବେ। ସେ ପ୍ରତ୍ୟେକ ଥର ଆସନ୍ତି, କିନ୍ତୁ ଚଳିତ ଥର ୟାକୁ ସ୍ୱତନ୍ତ୍ର ରୂପେ ତାଙ୍କରି ନିର୍ଦ୍ଦେଶରେ ଏଠି କରୁଛନ୍ତି। ଦୁଇଟି ଘୋଡ଼ା ରହିବେ, କଳା ଘୋଡ଼ା, ଧଳା ଘୋଡ଼ା, ତା ସହିତ ବିଶ୍ୱ ଅବତାର ଦେଖିବେ। ଆମେ କଥା ହେବା, ରଘୁ ମହାନ୍ତି ଆମ ସହିତ ଅଛନ୍ତି। ସାର୍, କେତେ ଦୂର କ'ଣ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରସ୍ତୁତି ଆମର ଆଉ 3 ଦିନ ରହିଲା ଯାତ୍ରା। 25ରେ ଯାତ୍ରା ସପ୍ତମୀ, 24 ପୂର୍ବରୁ ସବୁ କାମ ସରିବା କଥା। ଏ ବର୍ଷ ବହୁତ ଡେରି ହେଇଗଲା। ଦେବସଭାରେ ଏପର୍ଯ୍ୟନ୍ତ ଟେଣ୍ଟ ହେଇନି, ଆମର ବାରବଜିଙ୍ଗୁଠି ହେଇନି, ନାରାୟଣ ବାବା ଯେଉଁଠି ଆସନ୍ତି ହେଇନି, ଖାଲି ତଳ ଆଜି ହେଉଛି। ମୁଁ ଟିକେ ବିରକ୍ତ ହେଉଥିଲି, ତଥାପି ସରିଯିବ। ହଁ, ସରିଯିବ। ଯାହା ମ୍ୟୁନିସିପାଲିଟି ଲାଗିକି ଏଥକ ଟେଣ୍ଟ ଫେଣ୍ଟ କରୁଛି। ଆଉ ଠାକୁର ଯେଉଁ ଅନନ୍ତ କେଶରୀ ଆସନ୍ତି, ତାଙ୍କୁ ଏ ବର୍ଷ ପଇସା ଦେନି। ଯାହାର ଯାତ୍ରା, ଯାହା ସକାଶେ ଯାତ୍ରା, କହ୍ନେଇ ସକାଶେ ଦାଣ୍ଡ ସୁନ୍ଦର, କହ୍ନେଇ ହେଉଛି ବାର ଦୁଆର, ତାଙ୍କର ପଇସା ନାହିଁ, କିନ୍ତୁ କୋଟିଏ ଉପରେ ପଇସା ଆଦାୟ ହେଉଛି। ଏଏସ୍ଆଇ ନାହିଁ, ମ୍ୟୁନିସିପାଲିଟି କୁହାଯାଏ। ଏଏସ୍ଆଇ ଦିନକୁ କୋଟି କୋଟି ଟଙ୍କା ଆଦାୟ କରୁଛି। 5ଟା ଗୁମ୍ଫା ଭାଙ୍ଗିକି ପଡ଼ିଲା, କହନ୍ତି ଲେଖିକି ଦିଅ। ମୁଁ ଟିକେ ତେମେ କାହିଁ ଚାକିରି କରୁଛ? ସେଠୁ ସଦା ବକା ହେଲୁ। ଏପର୍ଯ୍ୟନ୍ତ ସେ ଗୁମ୍ଫା ଭାଙ୍ଗିକି ପଡ଼ିଛି, ସେ କରିପାରିବେନି। କିନ୍ତୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ, ସେ ଗୁମ୍ଫା ତିଆରି ହେଇପାରିବନି। ଆପଣ ଦେଖିବେ ନା ଯାଇ ଗୁମ୍ଫା, ମୁଁ ଦେଖେଇଦେବି, ନମ୍ବର ଅଛି, ଗୁମ୍ଫା ନାହିଁ।
ଚଳିତ ବର୍ଷ ସାଧୁ ସନ୍ଥମାନେ ଆସିବେ, ଖବର ଆସିଗଲାଣି ଆପଣଙ୍କ ପାଖକୁ?
ହଁ, ସାଧୁସନ୍ଥମାନେ ଆସିବେ। ସାଧୁସନ୍ଥ ଯାହା ହଉ, ଆମର ମାନ୍ୟବର MLA ତାଙ୍କୁ ଖାଦ୍ୟ ଦେଉଛନ୍ତି, ଯେଉଁ ପନିପରିବା ସବୁ ଦେଉଛନ୍ତି, ଚାଉଳ ଫାଉଳ ସବୁ ଦେଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଜରିଆରେ। ଆମକୁ ଏତିକି ଅନୁରୋଧ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଦେଲେ ବାଲିଯାତ୍ରାକୁ, ଧନୁଯାତ୍ରାକୁ, ପୁରୀକି, ଏଇଟା ବି ଐତିହାସିକ ମେଳା, ୟାକି କିଛି ଅନୁଦାନ ଦିଅନ୍ତୁ, ନହେଲେ ହେବନି।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଅନୁଦାନ। ଆଉ ଭୁବନେଶ୍ୱରରେ ଯେହେତୁ ହେଉଛି, ସମସ୍ତଙ୍କର ଇଏ ଗୋଟେ ମଧ୍ୟ ଦାବି ରହୁଛି। ଏଠି କେଉଁ ବାବା ଆସିବେ ଏବଂ ଯେଉଁ ପ୍ରତିମୂର୍ତ୍ତି ଏଠି ଆପଣମାନେ ସବୁ ନିର୍ମାଣ କରିଛନ୍ତି, ଏଥର ଯେଉଁ ଶ୍ରଦ୍ଧାଳୁ ଆସିବେ ଦେଖିବେ ଭାରି ଖୁସି ହେବେ।
ଗୌରାଙ୍ଗ ବାବା ଆସିବେ, ହରିଓମ ବାବା ଆସିବେ, ଆନନ୍ଦ ବାବା ଆସିବେ। ଆଉ ମୁଁ ହେଉଛି ନିଜେ ମିସ୍ତ୍ରୀ ଏସବୁ ନିର୍ମାଣ ପାଇଁ। ମୋ ଘର ହେଉଛି ଆମଣାକୁଦୁ, ଦୁର୍ଯ୍ୟୋଧନ ଭୋଇ ମୁଁ।
ଆଚ୍ଛା, ଗତ ବର୍ଷ ତ ହେଇନଥିଲା?
ନା, ଏ ବର୍ଷ ଫାଷ୍ଟ ହେଲା, ଏଇଟା ଫାଷ୍ଟ ହେଲା। ଯାହା ହଉ ଦର୍ଶକ ଆସିବେ, ଭଗବାନଙ୍କୁ ଦର୍ଶନ କରିବେ। ଆମେ ବି ଭଲ ପାଉଛୁ ଭଗବାନଙ୍କୁ।
କେତେ ଉଚ୍ଚା ତିଆରି କରିଛନ୍ତି?
ଇଏ ହେଇଛି 17 ଫୁଟ ହାଇଟ୍ ହେଇଛି ଆଜ୍ଞା, 17 ଫୁଟ ହାଇଟ୍ ହେଇଛି। କାଞ୍ଚି ଅଭିଯାନ ଦୁଇଟି।
ଆଚ୍ଛା, କାଞ୍ଚି ଅଭିଯାନ।
କାଞ୍ଚି ଅଭିଯାନ ତାଙ୍କ ସାମ୍ନାରେ ରହିବେ, ପ୍ରଭୁ ତ ପଛରେ ରହିବେ, ଇଏ ଆଗକୁ ରହିବେ, ଏମିତି। ଆଉ ଆପଣମାନଙ୍କୁ ଆଉ କ'ଣ କହିବେ?
ନିଶ୍ଚିତ ଭାବରେ ଏଥିଶ୍ରୀ ଏଥର କାଞ୍ଚି ଅଭିଯାନ ମଧ୍ୟ ସମସ୍ତେ ଦେଖିବାକୁ ପାଇବେ।
ବିଲକୁଲ,
କାଞ୍ଚି ଅଭିଯାନ କଳାଘୋଡ଼ା ଧଳାଘୋଡ଼ାରେ ଜଗାବଳିଆ ଯିବେ, ତା ସହିତ ବିଷ୍ଣୁଙ୍କର ବିଶ୍ୱରୂପ ମଧ୍ୟ ଦେଖିବେ। ଇଏ ପ୍ରଥମ ଥର ପାଇଁ ହେଉଛି। ବାକି ଯଦି ଆମେ ଦେଖିବା ତାହେଲେ କୁଣ୍ଡ ମଧ୍ୟ ଏଠି ତିଆରି ହେବା ଆରମ୍ଭ ହେଇଗଲାଣି।
ନିହାତି
ବାକି ଯେଉଁ ଧ୍ୱନିରେ କାଠ ପଡ଼ିବ ଏବଂ ଯଜ୍ଞ ଚାଲିବ, ସେଥିପାଇଁ କାଠ ମଧ୍ୟ।
ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଦ୍ୟୁତିକୃଷ୍ଣ, ଆମେ କହିପାରିବା। ଏବଂ ଆପଣ ଯେଭଳି ଭାବରେ କଥା ହେଉଥିଲେ, ଏବଂ ଲୋକଙ୍କର ଗହଳି ଧୀରେ ଧୀରେ ଏଠି ଲାଗିବ ମଧ୍ୟ, ଏବଂ ସାଧୁ ସନ୍ଥଙ୍କର ଯେଉଁ ରହିବ ମେଳା, ପୁରାପୁରି ଗୋଟିଏ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଖଣ୍ଡଗିରିରେ ରହିଯିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ବହିମ ସହଯୋଗୀ ଥିଲେ।